ଜୟ ଶ୍ରୀରାମ ପିଲାମାନେ, ଯଦି ଗୋଟେ ପିଲା ଡେଲି ଗୋଟେ ଲେଖା ମକ୍ ଟେଷ୍ଟ ଦିଏ, ତାହେଲେ ପିଲାମାନେ 20 ଦିନରେ ସେ 20ଟା ମକ୍ ଟେଷ୍ଟକୁ ଦବ। କାରଣ ଏକ୍ସାମ ଆପଣଙ୍କର ଯେହେତୁ ଫେବୃଆରୀ 20ରେ ହବା ପାଇଁ ଯାଉଛି, ତ ଆପଣମାନଙ୍କ ପାଖରେ ଏବେ ବି ପୁରା କମ୍ପ୍ଲିଟ 20 ଡେଜର ସମୟ ଅଛି। ଯଦି ଆପଣମାନେ ଡେଲି ଗୋଟେ ଲେଖା ମକ୍ ଟେଷ୍ଟ ଦଉଛନ୍ତି, ତ 20 ଦିନରେ 20ଟା ମକ୍ ଟେଷ୍ଟ ଦେବେ। ତ ଏଇ ଯୋଉ ମକ୍ ଟେଷ୍ଟକୁ କ୍ରିଏଟ କରାଯାଇଛି ପିଲାମାନେ, ଆପଣମାନେ ଡେଫିନେଟଲି ଦବା ଦରକାର, କାରଣ ଆପଣମାନେ ମକ୍ ଟେଷ୍ଟକୁ ଦେଲେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କର ଲେବୁଲଟା କୋଉଠି। ଯେମିତି ଏଠି ଆପଣମାନେ ଏଠି ଦେଖିବେ 251 ପିଲା ଏଇ ଟେଷ୍ଟକୁ ଦେଇଥିଲେ, ଯୋଉଥିରେ କି ରାକେଶ କୁମାର ପରିଡ଼ା 73 ରଖିଛନ୍ତି। ତାପରେ ମୁଁ ଯଦି ସ୍କ୍ରଲ ଡାଉନ କରିବି, ତାପରେ ରଶ୍ମିରେଖା ନାୟକ 73.25 ରଖିଛନ୍ତି, ତାପରେ 60, 62, 55। ତ ଏମିତି ଯଦି ଆପଣମାନେ ଏକ୍ସାମ ପୂର୍ବରୁ ଏଇ ମକ୍ ଟେଷ୍ଟକୁ ଦଉନାହାନ୍ତି, ତ ଆପଣମାନେ ଜାଣିପାରିବେନି ଆପଣମାନେ ଯେତେବେଳେ ଏକ୍ସାମରେ ଯାଇକି 100 ମାର୍କର ଟେଷ୍ଟ ଦେବେ ଆପଣଙ୍କର କେତେ ରହୁଛି। ଆଉ ଏମିତି ପିଲାମାନେ ସମସ୍ତେ ପଢୁଛନ୍ତି, ଏମିତି ହଜାର ହଜାର ପିଲା ପଢୁଛନ୍ତି, କିନ୍ତୁ ସିଲେକ୍ସନ ସେମାନଙ୍କ ଭିତରେ ହବ ଯୋଉମାନେ 100ରୁ 60 70 ମାର୍କ ରଖୁଛନ୍ତି। ତ ଆପଣମାନେ ବି କଣ ଏଇ 60 70 ର୍ୟାଙ୍କ ଭିତରେ ଆସୁଛନ୍ତି? ଆପଣମାନେ ବି ଏଇ 100ଟା କୋଶ୍ଚିନ୍କୁ ଆଟେଣ୍ଡ କଲେ କଣ 60 70 ମାର୍କ ରଖିପାରୁଛନ୍ତି? ତ ଯଦି ରଖିପାରୁନାହାନ୍ତି ବା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ପିଲାମାନେ ଆପଣମାନଙ୍କ ପାଇଁ ଏଇ ମକ୍ ଟେଷ୍ଟ ବହୁତ ହେଲ୍ପଫୁଲ ରହିବ। କାରଣ କମ୍ପିଟିସନ କେମିତି କଣ ହବ ସେଇଟା ତ ଏକ୍ସାମ ପରେ ହିଁ ଜଣା ପଡିବ, କେମିତି କୋଶ୍ଚିନ୍ ପ୍ୟାଟର୍ନ କଣ ଆସୁଛି। ତ ଏଇ ମକ୍ ଟେଷ୍ଟକୁ ଦେଲେ ଆପଣମାନେ ଏକ୍ସାମ ପୂର୍ବରୁ ଜାଣିପାରିବେ ଯେ ହଁ, ମୋର ଏଇ ପର୍ଟିକୁଲାର ଟପିକରେ ଡାଉଟ ରହୁଛି, ତ ମୁଁ ସେଇ ପର୍ଟିକୁଲାର ଟପିକକୁ ଫୋକସ କରିବି। ଯେମିତି ଆପଣମାନେ ମ୍ୟାଥର କୋଶ୍ଚିନ୍ ଉଠାନ୍ତୁ, ଯୋଉଥିରେ 20ରୁ 22ଟା କୋଶ୍ଚିନ୍ ଆସିବ କି 15ରୁ 20ଟା କୋଶ୍ଚିନ୍ ଆସିବ, ତା ଭିତରେ ସପୋଜ ଆପଣମାନେ 20ଟା କୋଶ୍ଚିନ୍ ଆପଣମାନେ 10ଟା ଠିକ କଲେ, କୋଉ 10ଟା ଭୁଲ କଲେ, କୋଉ ଟପିକରେ ଭୁଲ କଲେ, ପରସେଣ୍ଟେଜରେ ନା ପ୍ରଫିଟ ଲସରେ ନା ଡିସକାଉଣ୍ଟରେ। ତ ସପୋଜ ମୁଁ ପ୍ରଫିଟ ଲସରେ କୌଣସି କୋଶ୍ଚିନ୍ ଗୋଟେ ଭୁଲ କରିଦେଲି, ତ ମୁଁ କଣ କରିବି, ସାଙ୍ଗେ ସାଙ୍ଗେ ଯାଇକି ପ୍ରଫିଟ ଲସର କନସେପ୍ଟ ବୁଝିଗଲି, ପ୍ରଫିଟ ଲସର ଆମର ଯୋଉ ଇ ବୁକ୍ସ ଦିଆଯାଇଛି ସେଥିରୁ ପ୍ରଫିଟ ଲସର 20-25ଟା କୋଶ୍ଚିନ୍ ସଲ୍ଭ କରିଦେଲି। ନେକ୍ସଟ ଯେତେବେଳେ ଟେଷ୍ଟ ଦେବା ପାଇଁ ଯିବି, ମୋର ପ୍ରଫିଟ ଲସର କୋଶ୍ଚିନ୍ ଭୁଲ ହବ ନାହିଁ। ତ ମକ୍ ଟେଷ୍ଟଟା ପିଲାମାନେ ଏଇଥିପାଇଁ ଦିଆଯାଏ, ଯେତେବେଳେ ଆମେ ଗୋଟେ ମକ୍ ଟେଷ୍ଟ ହିଁ ଦବାନି ତ ଆମେ ଜାଣିପାରିବାନି, ଆମେ ଯେତେବେଳେ ଏକ୍ସାମରେ ଯାଇକି 100 ମାର୍କର କୋଶ୍ଚିନ୍ ଟେଷ୍ଟ ଦବା, ଏକ୍ସାମ ଦବା, ତ ଆମେ ଜାଣିପାରିବାନି ଆମେ 100ରୁ କେତେ ମାର୍କ ରଖିପାରିବା ବୋଲି। ସେତେବେଳେ କୋଶ୍ଚିନ୍ ପୁରା ନୂଆ ଲାଗୁଥିବ, ଆଗରୁ ଆମେ ଏକ୍ସାମ ମକ୍ ଟେଷ୍ଟ ବି ଦେଇନଥିବା, ତ ପିଲାମାନେ ଆମେ ଜାଣିପାରିବାନି ଆମେ 100ରୁ କେତେ ମାର୍କ ରଖିବା। ତ ଡେଫିନେଟଲି ଗୋଟେ ମକ୍ ଟେଷ୍ଟ ବହୁତ ହି ଜରୁରୀ ଗୋଟେ ଏକ୍ସାମ ପାଇଁ। ତ ପ୍ରାଇସ୍ ବି ବହୁତ ପିଲାମାନେ କମ ଅଛି, କେବଳ 149 ରୁପିଜରେ ଆପଣମାନେ 20ଟା ମକ୍ ଟେଷ୍ଟ ଅଲରେଡି ପିଲାମାନେ କମ୍ପ୍ଲିଟ ହେଇସାରିଛି, ଆଉ ଗୋଟେ ଯୋଡ଼େ ମକ୍ ଟେଷ୍ଟ ଆଉ କିଛି ଦିନ ଭିତରେ ଅପଲୋଡ ହେଇଯିବ। ତା ସହିତ ଆପଣମାନଙ୍କୁ କେବଳ 149 ରୁପିଜରେ ମକ୍ ଟେଷ୍ଟ ପାଇବେ, କମ୍ପ୍ଲିଟ ଇ ବୁକ୍ସ ପାଇବେ ପିଲାମାନେ ପ୍ରାକ୍ଟିସ କରିବା ପାଇଁ, ମ୍ୟାଥର, ରିଜନିଂର, କମ୍ପ୍ୟୁଟରର 2000 3000 କ୍ୱେଶ୍ଚିନର ଇ ବୁକ୍ସ ପିଲାମାନେ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ, PDF ମିଳିବ, ତାକୁ ଆପଣମାନେ ପ୍ରାକ୍ଟିସ କରିପାରିବେ। ଜିଏସ୍ ର କମ୍ପ୍ଲିଟ ଜିଏସ୍ ର e book, Odia grammar e books, okay, situational awareness complete e books ପିଲାମାନେ ଆପଣମାନଙ୍କୁ ମିଳିବ। ତ ଇଏ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ବହୁତ ହି ଜରୁରୀ ଗୋଟେ ମକ୍ ଟେଷ୍ଟ ଗୋଟେ କମ୍ପିଟେଟିଭ ଏକ୍ସାମ ପାଇଁ। ମୁଁ ଯଦି କହିବି ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ, ତ ୟା ପାଇଁ ତ ଡେଫିନେଟଲି ଜରୁରୀ, କାରଣ ସିଲାବସ ହିଁ ଆପଣଙ୍କର ଚେଞ୍ଜ ହଉଛି। ଆଗରୁ 35 ମାର୍କର ଏକ୍ସାମ ହଉଥିଲା, ଏବେ 100 ମାର୍କର ଏକ୍ସାମ ହଉଛି, ତ ମକ୍ ଟେଷ୍ଟ ବହୁତ ହି ଜରୁରୀ। ଯଦି ଇଏ ଦିଟା ଅଛି, ଗୋଟେ ଅଛି 149 ରୁପିଜ, ଆଉ ଗୋଟେ ଅଛି ପିଲାମାନେ 299 ରୁପିଜ। ତ ପିଲାମାନେ ଯୋଉ 299 ରୁପିଜରେ ଆପଣମାନେ ମକ୍ ଟେଷ୍ଟ ତ ପାଇବେ, ତା ସହିତ ପ୍ରତିଟି ଟେଷ୍ଟର ପିଲାମାନେ ଆପଣମାନଙ୍କୁ ଭିଡିଓ ସଲ୍ୟୁସନ ମିଳିବ। ଯୋଉ ମକ୍ ଟେଷ୍ଟ ଆପଣମାନେ ଦେଲେ, ବର୍ତ୍ତମାନ ଯେମିତି ମୁଁ ଏଠି ଭିଡିଓ ସଲ୍ୟୁସନ କରେଇବି ଓଡ଼ିଆ ଗ୍ରାମାରର କୋଶ୍ଚିନ୍, ତ ସେମିତି ଆପଣମାନେ ପ୍ରତି ଟେଷ୍ଟର କୋଶ୍ଚିନ୍ର ଭିଡିଓ ସଲ୍ୟୁସନ ପାଇବେ। ଯେମିତି ଆପଣମାନେ ଏଠି ଦେଖିପାରୁଥିବେ 13, 14, 15, 16, 17, 18, ଏମିତି ଆପଣମାନେ କମ୍ପ୍ଲିଟ ଟେଷ୍ଟର ଭିଡିଓ ସଲ୍ୟୁସନ ବି ପାଇଯିବେ। କଣ୍ଟେଣ୍ଟ ସେକ୍ସନକୁ ଗଲେ ଏଇ ସବୁର ପିଲାମାନେ ଆପଣମାନେ ସେକ୍ସନାଲ ଟେଷ୍ଟ ପାଇଯିବେ। ତା ସହିତ ଏଠି ଆପଣଙ୍କର ଇ ବୁକ୍ସ ଦିଆଯାଇଛି, ଆପଣମାନେ ଇ ବୁକ୍ସକୁ ଡାଉନଲୋଡ କରି PDF କୁ ଓପନ କରିକି ସେଥିରୁ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ କରିପାରିବେ ଯୋଉ ପର୍ଟିକୁଲାର ଚାପ୍ଟରରେ ଆପଣଙ୍କର ଡାଉଟ ରହୁଛି। ତ ଗୋଟେ ମକ୍ ଟେଷ୍ଟ ଗୋଟେ ଏକ୍ସାମ ପାଇଁ ବହୁତ ହି ବହୁତ ହି ଜରୁରୀ। ତ ଆପଣମାନେ ଯେ ପର୍ଯ୍ୟନ୍ତ ମକ୍ ଟେଷ୍ଟ ହିଁ ଦେବେନି ଏକ୍ସାମ ପୂର୍ବରୁ, ତ ସେ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେନି ଆପଣମାନେ କେତେ ମାର୍କ ରଖୁଛନ୍ତି। ତ ଏବେ ସାଙ୍ଗେ ସାଙ୍ଗେ ଯାଇକି ଡିସ୍କ୍ରିପସନରେ ଲିଙ୍କ ଅଛି ପିଲାମାନେ, ଏନରୋଲ କରିକି ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ ଆଉ ନିଜ ନିଜର ଦେଖନ୍ତୁ ଆପଣମାନେ ମକ୍ ଟେଷ୍ଟ ଦେଲେ କେତେ ମାର୍କ ରଖିପାରୁଛନ୍ତି 100ରୁ। ତ ଇଏ ତ 73 ରଖିଛନ୍ତି, ତ ମୁଁ ପିଲାମାନେ ଗ୍ୟାରେଣ୍ଟି ଦେବି ଏ ପିଲାର ଡେଫିନେଟଲି ଭଲ ସ୍କୋର ଇଏ କରିପାରିବେ ବୋଲି। ଓକେ, କାରଣ 73 ରଖୁଛନ୍ତି ମାନେ ଏକ୍ସାମରେ ବି ଆପଣମାନେ 70 80 ପ୍ଲସ୍ ରଖିପାରିବେ 100%। ତ ଡେଫିନେଟଲି ଆପଣମାନେ ବି ଯାଇକି ମକ୍ ଟେଷ୍ଟ ଦିଅନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆପଣଙ୍କ ପ୍ରିପାରେସନ ଲେଭେଲ କୋଉଠି ଆଉ ଆପଣମାନଙ୍କୁ କୋଉ କୋଉ ପର୍ଟିକୁଲାର ଚାପ୍ଟରରେ ଆଉ ଫୋକସ କରିବାର ଅଛି। ଓକେ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ସ୍ପେଶାଲ କ୍ଲାସକୁ, ଯୋଉଥିରେ ପିଲାମାନେ ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସନ କରିବି। କଣ ଡିସ୍କସନ କରିବି ପିଲାମାନେ? ମୁଁ ଆଜି ଆପଣମାନଙ୍କ ସହିତ ଦେଖିବା କୁଆଡେ ଗଲା ସିଏ, ଆରେ ଓକେ ପିଲାମାନେ, ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କ ସହିତ ଓଡ଼ିଆ ଗ୍ରାମାରର କମ୍ପ୍ଲିଟ ସେଟକୁ ପିଲାମାନେ ଡିସ୍କସନ କରିବି। ଓଡ଼ିଆ ଗ୍ରାମାରର ପିଲାମାନେ ଟେଷ୍ଟକୁ ଡିସ୍କସନ କରିବି, ଯୋଉଥିରେ ଆଜି ଆମେ ଓଡ଼ିଆ ଗ୍ରାମାରର କମ୍ପ୍ଲିଟ ସେଟକୁ ଡିସ୍କସନ କରିବା। ଏଇଠି ଦେଖ ପିଲାମାନେ, ତମମାନଙ୍କ ସାମ୍ନାରେ ପ୍ରଥମ କ୍ୱେଶ୍ଚିନ୍, ମୁଁ ଆକୁ ଡିଲିଟ ମାରିଦଉଛି। ଏବେ ଦେଖ, ସେ କହୁଛି କିଏ, ଏଇ ଯୋଉ କିଏ ଦିଆଯାଇଛି, ଏଇ କିଏଟା ପିଲାମାନେ କେଉଁ ପ୍ରକାରର ସର୍ବନାମ? କିଏ, ଯେତେବେଳେ ଆମେ କିଏ କଥା କହୁଛେ, କିଏ କଥା କୁହାଯାଉଛି, ତା ମାନେ ପିଲାମାନେ ଏଠି ମୁଁ କାହାକୁ ଗୋଟେ ପ୍ରଶ୍ନ ପଚାରୁଛି, ତ ଇଏ ହବ ଆମର ପ୍ରଶ୍ନବାଚକ ସର୍ବନାମ। ସର୍ବନାମ କାହାକୁ କହିବା ପିଲାମାନେ? ଯିଏ ବିଶେଷ୍ୟ ବିଶେଷଣ ପଦ ପରିବର୍ତ୍ତେ ବ୍ୟବହାର ହୋଇଥିବ ତାକୁ ଆମେ କହିବା ପ୍ରୋନାଉନ, ତାକୁ ଆମେ କହିବା ସର୍ବନାମ ପଦ। ତ କିଏଟା ଆମର ଗୋଟେ କେଉଁ ପ୍ରକାରର ସର୍ବନାମ ନା କିଏ ହଉଛି ଆମର ଗୋଟେ ପ୍ରଶ୍ନବାଚକ ସର୍ବନାମ। ଝିଅଟି ସୁନ୍ଦର ଗାଇଲା, ଏଠାରେ ପିଲାମାନେ ରେଖାଙ୍କିତ ପଦ, ଏଠାରେ ପିଲାମାନେ ସୁନ୍ଦରଟା, ଏଇ ସୁନ୍ଦର ତଳେ ଗାର ଦେଇକି ପଚାରୁଛି, ଏଇ ସୁନ୍ଦରଟା ଆମର ପିଲାମାନେ ଗୋଟେ କେଉଁ ପ୍ରକାରର ବିଶେଷଣ? ଝିଅଟି ସୁନ୍ଦର ଗାଇଲା, ଏଇ ସୁନ୍ଦରଟା ପିଲାମାନେ ଆମର ଗୋଟେ କେଉଁ ପ୍ରକାରର ବିଶେଷଣ? ପିଲାମାନେ ଯେତେବେଳେ ବି ବିଶେଷଣର କୋଶ୍ଚିନ୍ କରିବେ, ପ୍ରଥମେ ଦେଖିବେ ବିଶେଷଣ ଆମେ କାହାକୁ କହୁଛେ। ଯିଏ ପିଲାମାନେ ନାଉନର ଏକ୍ସଟ୍ରା ଇନଫର୍ମେସନ ଦବ, ଯିଏ ବିଶେଷ୍ୟର ଏକ୍ସଟ୍ରା ଇନଫର୍ମେସନ ଦବ, ଯିଏ ବିଶେଷ୍ୟ ଭିତରେ ବିଶେଷ୍ୟ ବିଷୟରେ ଆଉ କିଛି ନୂଆ କିଛି ଆଉ କିଛି ଏକ୍ସଟ୍ରା ଇନଫର୍ମେସନ ଦଉଥିବ, ଆଉ କିଛି ନୂଆ ଜିନିଷ ଆମକୁ ଜଣାଉଥିବ, ବିଶେଷଣ ବିଶେଷ୍ୟ ପଦ ବିଷୟରେ ଆଉ କିଛି ଅଲଗା କଥା ଆମକୁ ଜଣାଉଥିବ, ତ ତାକୁ ଆମେ କହିବା ବିଶେଷଣ ପଦ। ତା ମାନେ ଆମକୁ ଏଠି ସୁନ୍ଦର ତଳେ ଗାର ଦେଇକି ପଚାରୁଛି ସୁନ୍ଦରଟା ଆମର ଗୋଟେ କେଉଁ ପ୍ରକାରର ବିଶେଷଣ। ଆମେ ଦେଖିବା ଏଇ ସୁନ୍ଦରଟା କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି। ତମମାନେ କହିବ ସାର୍ ଗାଇଲାର ଏକ୍ସଟ୍ରା ଇନଫର୍ମେସନ ଦଉଛି। ତ ଗାଇଲା ହଉଛି ଗୋଟେ କ୍ରିୟା, କେମିତି ଗାଇଲା ନା ସୁନ୍ଦର ଗାଇଲା। ତ ପିଲାମାନେ ଯଦି ଏ କ୍ରିୟାର ଏକ୍ସଟ୍ରା ଇନଫର୍ମେସନ ଦଉଛି, ତାହେଲେ ଆମେ ଏଇ ସୁନ୍ଦରକୁ କେଉଁ ପ୍ରକାର ବିଶେଷଣ କହିବା ନା ଆକୁ ଆମେ କ୍ରିୟା ବିଶେଷଣ କହିବା। ଅପସନ ଏ ହେଇଯିବ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ପିଲାମାନେ ପିଲାଟି ଭୀତ ହେଲା, ଆମକୁ ପଚାରୁଛି ଏଠାରେ ଏଇ ଭୀତ ହେଲାଟା ମୋର ଗୋଟେ କେଉଁ ପ୍ରକାରର କ୍ରିୟା। ମନେ ରଖିବ ଆମର କ୍ରିୟାରେ ଦୁଇ ପ୍ରକାରର ଗୋଟେ କ୍ରିୟା ଅଛି। ଗୋଟେ କ୍ରିୟା ହଉଛି ପିଲାମାନେ ଆମର ମିଶ୍ର କ୍ରିୟା, ଗୋଟେ ହଉଛି ଆମର ମିଶ୍ର କ୍ରିୟା ପିଲାମାନେ, ଆଉ ଗୋଟେ ହଉଛି ଆମର ଅମିଶ୍ର କ୍ରିୟା, ଆଉ ଗୋଟେ ହଉଛି ଆମର ଅମିଶ୍ର କ୍ରିୟା। ତ ଏଇ ମିଶ୍ର କ୍ରିୟା କାହାକୁ କହିବା, ଏଇ ଅମିଶ୍ର କ୍ରିୟା କାହାକୁ କହିବା? ମିଶ୍ର କ୍ରିୟା ଆମେ ତାକୁ କହିବା ଯିଏ ଏକାଧିକ ପଦରେ ଯୋଉ କ୍ରିୟାପଦ ସୃଷ୍ଟି ହୋଇଥିବ। ଯେମିତି ମୁଁ କହିଲି କ୍ରୟ କଲା, ଯେମିତି ମୁଁ କହିଲି ବିକ୍ରୟ କଲା, ଯେମିତି ମୁଁ କହିଲି ପିଲାମାନେ କ୍ରନ୍ଦନ କଲା, ଓକେ, ଯେମିତି ମୁଁ କହିଲି ପିଲାମାନେ ଭୋଜନ କଲା। କିନ୍ତୁ ଅମିଶ୍ର କ୍ରିୟାରେ ଏଇ କ୍ରୟ କଲାକୁ କଣ କହିବି? ସିମ୍ପଲି କହିବି କିଣିଲା। ବିକ୍ରୟ କଲାକୁ କଣ କହିବି? ବିକିଲା। କ୍ରୟ କଲାକୁ କଣ କହିବି? କିଣିଲା। ଭୋଜନ କଲାକୁ କଣ କହିବି? ଖାଇଲା। କ୍ରନ୍ଦନ କଲାକୁ କଣ କହିବି? କାନ୍ଦିଲା। ତ କାନ୍ଦିଲା, ଖାଇଲା, କିଣିଲା, ବିକିଲା, ତ ଏସବୁ ପିଲାମାନେ ଗୋଟିଏ ପଦରେ ସୃଷ୍ଟି। ଯେତେବେଳେ ଆକୁ ମୁଁ ଚେଞ୍ଜ କରିକି କହୁଛି କ୍ରୟ କଲା, ବିକ୍ରୟ କଲା, କ୍ରନ୍ଦନ କଲା, ଭୋଜନ କଲା, ଏସବୁ ପିଲାମାନେ ଏକାଧିକ ପଦରେ ସୃଷ୍ଟି। ତ ସେଥିପାଇଁ ଆକୁ ଆମେ ମିଶ୍ର କ୍ରିୟା କହିବା। ଯେ ଗୋଟେ ପଦରେ ସୃଷ୍ଟି ତାକୁ ଆମେ ଅମିଶ୍ର କ୍ରିୟା କହିବା। ତ ଭୀତ ହେଲାକୁ ଆମେ କଣ କହିବା? ଭୀତ ହେଲାକୁ ଆମେ କହିବା ମିଶ୍ର କ୍ରିୟା କହିବା। ଅପସନ ଏ ହବ ପିଲାମାନେ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ଓକେ, ଏବେ ଯିବା ନେକ୍ସଟ। ତଥାପିଟା ପିଲାମାନେ ମୋର ଗୋଟେ କେଉଁ ପ୍ରକାରର ଅବ୍ୟୟ? ପିଲାମାନେ ମୁଁ ତୁମକୁ ନିମନ୍ତ୍ରଣ କଲି ତଥାପି ତୁମେ ଆସିଲ ନାହିଁ। ତ ଏଇ ଯୋଉ ତଥାପି ଏଠି ଅବ୍ୟୟ ପଦଟା ଲାଗିଛି, ଇଏ ଦିଟା ପଦକୁ ପିଲାମାନେ ପୃଥକ କରୁଛି, ବିଯୋଗ କରୁଛି, ବିୟୋଗ କରୁଛି, ଅଲଗା ଅଲଗା କରିଦଉଛି। ତ ସେଥିପାଇଁ ତଥାପିକୁ ଆମେ କହିବା ଗୋଟେ ବିଯୋଜକ ଅବ୍ୟୟ। ଯଦି ଏଠି ପିଲାମାନେ ତଥାପିଟା ଯଦି ସଂଯୋଗ କରୁଥାନ୍ତା, ଯେମିତି ମୁଁ ତୁମକୁ ଡାକିଲି ଓ ତୁମେ ଆସିଲ, ପିଲାମାନେ ଓ ପଦ ଦ୍ଵାରା ବାକ୍ୟଟି ଦିଟା ବାକ୍ୟ କଣ ହଉଛି ନା ସଂଯୋଗ ହଉଛି, ଯୋଡି ହେଇଯାଉଛି, ମର୍ଜ ହେଇଯାଉଛି। ତ ସେଥିପାଇଁ ଓ କୁ ଆମେ କହିବା ଗୋଟେ ସଂଯୋଜକ ଅବ୍ୟୟ, ତଥାପିଟାକୁ ଆମେ କହିବା ଗୋଟେ ବିଯୋଜକ ଅବ୍ୟୟ। କାରଣ ଏଇ ତଥାପି ଅବ୍ୟୟ ପଦଟା ଯୋଉ ସେଣ୍ଟେନ୍ସରେ ଲାଗିଥିବ ସେଠି ଦିଟା ବାକ୍ୟ କଣ ହବ ନା ପୃଥକ ହେଇଯିବ, ଅଲଗା ହେଇଯିବ। ତ ସେଥିପାଇଁ ୟାକୁ ଆମେ ବିଯୋଜକ ଅବ୍ୟୟ କହିବା ପିଲାମାନେ। ଅପସନ ବି ହେଇଯିବ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ତନୟର ପିଲାମାନେ ସ୍ତ୍ରୀଲିଙ୍ଗ କଣ ହବ? ତନୟର ସ୍ତ୍ରୀଲିଙ୍ଗ ପିଲାମାନେ ଆମେ କଣ କହିବା? ତନୟର ପିଲାମାନେ ସ୍ତ୍ରୀଲିଙ୍ଗ କଣ ହବ? ଜଲ୍ଦି ଜଲ୍ଦି କ୍ୱେଶ୍ଚିନ ଆନ୍ସର ଦିଅ ପିଲାମାନେ। ତନୟର ସ୍ତ୍ରୀଲିଙ୍ଗ ପିଲାମାନେ ଆମେ କଣ କହିବା ଯେ ଏ ଭିତରୁ କୋଉଟା ତନୟର ସ୍ତ୍ରୀଲିଙ୍ଗ? କଣ କଣ ଦେଇଛି ଦେଖ, ତନୟା ଦେଇଛି, ତନୟୀ ଦେଇଛି, ତାନୟା ଦେଇଛି, ତନୟା ଦେଇଛି। ପିଲାମାନେ ତନୟର ସ୍ତ୍ରୀଲିଙ୍ଗ ହେଇଯିବ ତନୟା। ଅପସନ ଏ ହେଇଯିବ ପିଲାମାନେ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବଚନ ପିଲାମାନେ? ପଲ କହିଲେ ଗାଈ ପଲ, ମାନେ ବହୁତ ଗାଈକୁ ବୁଝଉଛି, ଏ ବହୁ ବଚନକୁ ବୁଝଉଛି। ମାନେ କହିଲେ ଲୋକମାନେ, ପିଲାମାନେ ଇଏ ବି ବହୁ ବଚନକୁ ବୁଝଉଛି। ଜୁଠା କହିଲେ ବି ଇଏ ବି ବହୁ ବଚନକୁ ବୁଝଉଛି। ଏକ ହଉଛି ପିଲାମାନେ ମୋର ଏଠି ଏକ ବଚନ, ସୋ ଅପସନ ସି ହେଇଯିବ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ଇଏ ତ ଗଲା, ମୁଁ ତମମାନଙ୍କ ସାମ୍ନାରେ କେବଳ ଓଡିଆ କ୍ୱେଶ୍ଚିନକୁ ଡିସ୍କସନ କରିବି। ଏମିତି ପିଲାମାନେ କମ୍ପ୍ଲିଟ ସେଟକୁ ଆପଣମାନେ ଡିସ୍କସନ କରିପାରିବେ ଯଦି ଆପଣମାନେ ସ୍ପେଶାଲ ମକ୍ ଟେଷ୍ଟରେ ଜଏନ୍ କରୁଛନ୍ତି। ଯାହା ପାଖରେ କନସେପ୍ଟ କ୍ଲିୟର ଅଛି, ଯାହାକୁ କେବଳ କ୍ୱେଶ୍ଚିନ ଆନ୍ସର ମକ୍ ଟେଷ୍ଟ ଦରକାର, ତ 149 ଦେଇକି ଜଏନ୍ କରିପାରିବ। ଯାହାକୁ କ୍ୱେଶ୍ଚିନ ସହିତ ଟେଷ୍ଟ ସହିତ ସେଇ ଟେଷ୍ଟର ଭିଡିଓ ସଲ୍ୟୁସନ ଦରକାର, ତ ସେ 299 ଦେଇକି ଜଏନ୍ କରିବ। ଭିଡିଓର ଡେସ୍କ୍ରିପସନରେ ଦିଟା ଯାକର ପିଲାମାନେ ଲିଙ୍କ ଦିଆଯାଇଛି, ସେଠୁ ଯାଇକି ଆପଣମାନେ ଏନରୋଲ କରିପାରିବେ। ନେକ୍ସଟ, 7 ଦିନର ପିଲାମାନେ, ଏଇ 7 ଦିନର ପିଲାମାନେ ମୋର ଗୋଟେ କେଉଁ ପ୍ରକାରର ବିଭକ୍ତି? ପିଲାମାନେ ମନେ ରଖିବ, ଯୋଉଠି ର କର ମାନଙ୍କର ଥିବ, ର କର ମାନଙ୍କର ଥିବ, ସେଠି ଆମର କେଉଁ ବିଭକ୍ତି ପିଲାମାନେ ହବ? ମନେ ରଖିବ, ଯୋଉଠି ଆମର ର କର ମାନଙ୍କର ଥିବ ସେଠି ଆମର ଷଷ୍ଠୀ ବିଭକ୍ତି ହବ। କୋଉ ବିଭକ୍ତି ହବ ପିଲାମାନେ? ଷଷ୍ଠୀ ବିଭକ୍ତି ହବ। ଯୋଉଠି ର କର ମାନଙ୍କର ଥିବ ସେଠି ଆମେ କହିବା ଷଷ୍ଠୀ ବିଭକ୍ତି। ଏଠି 7 ଦିନର ଅଛି, ଏଠି 7 ଦିନର ନ କହିକି କହିଥିବ ରାମର, ଏଠି କହିଥିବ ଶିକ୍ଷକଙ୍କର, ଏଠି କହିଥିବ ପିଲାମାନଙ୍କର। ରଙ୍କର ମାନଙ୍କର ଲାଗିଲା ମାନେ ଷଷ୍ଠୀ ବିଭକ୍ତି, ଏଇଟା ପିଲାମାନେ ମନେ ରଖିବ। ନେକ୍ସଟ, ରୋଜଗାରର ପିଲାମାନେ ବିପରୀତ ଶବ୍ଦ କଣ ହବ? ଆକୁ ଆପଣ ମାନେ ଭିଡିଓର କମେଣ୍ଟ ସେକ୍ସନରେ ଜଣେଇବେ। ଆକୁ ଆପଣ ମାନେ ଭିଡିଓର କମେଣ୍ଟ ସେକ୍ସନରେ ଜଣେଇବେ ରୋଜଗାରର ବିପରୀତ ଶବ୍ଦ ପିଲାମାନେ କଣ ହବ। ଅଗ୍ନିର ପ୍ରତିଶବ୍ଦ ପିଲାମାନେ ୟା ଭିତରେ କୋଉଟା? ଅଗ୍ନିର ପ୍ରତିଶବ୍ଦ ପିଲାମାନେ ୟା ଭିତରେ କୋଉଟା ଆମର ଅଗ୍ନିର ପ୍ରତିଶବ୍ଦ? ଅଗ୍ନିକୁ ପିଲାମାନେ ବୈଶ୍ୱାନର କୁହାଯାଏ। କଣ କୁହାଯାଏ? ବୈଶ୍ୱାନର। ବୈଶ୍ୱାନର ହଉଛି ଅଗ୍ନିର ପ୍ରତିଶବ୍ଦ। କାକି ପ୍ରସାଦ ଇଏ ଅଲଗା ହେଇଯିବ। ଅପସନ ଏ ହେଇଯିବ କ୍ୱେଶ୍ଚିନର ରାଇଟ ଆନ୍ସର। ଘୁଷୁରୀ ପେଟରୁ ମଣିଷ ଜାତି, ପିଲାମାନେ ଏଇ ରୂଢିର ଅର୍ଥ କଣ? ଆମର ରୂଢି ପ୍ରୟୋଗ ବି ପଚାରିବ ପିଲାମାନେ। ଘୁଷୁରୀ ପେଟରୁ ମଣିଷ ଜାତି, ପିଲାମାନେ ଏଇ ଘୁଷୁରୀ ପେଟରୁ ମଣିଷ ଜାତି ଏଇ ରୂଢିର ପିଲାମାନେ ଅର୍ଥ କଣ? ଅପସନ ବି ହେଇଯିବ ପିଲାମାନେ ରାଇଟ ଆନ୍ସର। ଖତ ଗଦାରେ ପଦ୍ମ ଫୁଲ। କଣ ହେଇଯିବ? ଖତ ଗଦାରେ ପଦ୍ମ ଫୁଲ ହେଇଯିବ ପିଲାମାନେ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ଘୁଷୁରୀ ପେଟରୁ ମଣିଷ ଜାତି। ନେକ୍ସଟ, କ୍ରିୟାର ବିଭକ୍ତି ବିହୀନ ପ୍ରତ୍ୟୟକୁ ପିଲାମାନେ କଣ କହିବା? ପିଲାମାନେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଇଏ ତମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମର ଯୋଉ ଟିଚିଂ ଏକ୍ସାମ ରେ ଏଇ କ୍ୱେଶ୍ଚିନ୍ ଗୋଟେ ଆସିଥିଲା, ତମର ବିଇଡି ରେ ନା ଓସିଟି ରେ କୋଉ ଏକ୍ସାମ ରେ ଗୋଟେ। କ୍ରିୟାର ବିଭକ୍ତି ବିହୀନ ରୂପକୁ ପିଲାମାନେ କଣ କହିବା? କ୍ରିୟାର ବିଭକ୍ତି ବିହୀନ ପ୍ରତ୍ୟୟକୁ ଆମେ କଣ କହିବା? ମାନେ ଯୋଉଠି ପିଲାମାନେ ବିଭକ୍ତି ଯୁକ୍ତ ହୋଇନଥିବ, ଯୋଉଠି ପିଲାମାନେ ବିଭକ୍ତି ଯୁକ୍ତ ହୋଇନଥିବ ତାକୁ ଆମେ ପିଲାମାନେ କଣ କହିବା? କ୍ରିୟାର ମନେ ରଖିବ, ଗୋଟେ କ୍ରିୟାପଦ କେମିତି ସୃଷ୍ଟି ହୁଏ? ଗୋଟେ କ୍ରିୟା ପିଲାମାନେ ଗୋଟେ ଧାତୁରୁ ସୃଷ୍ଟି ହୁଏ। ମୁଁ କହିଲି ଖାଇଲା, ଖା ଯୁକ୍ତକ ଇଲା, ବାକୁ ମୁଁ କହିବି ଖା ଯୁକ୍ତକ ଇଲ ଯୁକ୍ତକ ଆ ହେଲା ଖାଇଲା। ତ ଖାକୁ ପିଲାମାନେ ଆମେ କହିବା ଧାତୁ, ଏଇ ଇଲାକୁ ଆମେ କହିବା ପିଲାମାନେ ଧାତୁ ବିଭକ୍ତି। ଖାକୁ ଆମେ କହିବା ଧାତୁ, ଏଇ ଇଲାକୁ ଆମେ କହିବା ଧାତୁ ବିଭକ୍ତି। ସେ କହୁଛି ଯେଉଁ କ୍ରିୟାର ବିଭକ୍ତି ବିହୀନ ରୂପ, ମାନେ ଏଠି ପିଲାମାନେ ବିଭକ୍ତି ଲାଗି ନଥିବ, କେବଳ ଆକୁ ଆମେ କଣ କହିବା ନା ଆକୁ ଆମେ ପିଲାମାନେ ଧାତୁ କହିବା। ତ କ୍ରିୟାର ବିଭକ୍ତି ବିହୀନ ରୂପକୁ ଆମେ ଧାତୁ କହିବା, ମାନେ କ୍ରିୟାର ମୂଳ ରୂପକୁ ଆମେ ଧାତୁ କହିବା। ଓକେ, କ୍ରିୟାଟା କୋଉଥିରୁ ସୃଷ୍ଟି ହୁଏ ନା ଧାତୁରୁ ସୃଷ୍ଟି ହୁଏ। ତ ଖାଇଲା ଯେତେବେଳେ ମୁଁ କହିଲି, ତ ଖାଇଲାଟା କେମିତି ସୃଷ୍ଟି ହୋଇଛି? ଖା ଯୁକ୍ତକ ଇଲା ବା ଖା ଯୁକ୍ତକ ଇଲ ଯୁକ୍ତକ ଆ। ତ ଖା ହଉଛି ଧାତୁ, ଏଠି ଇଲାଟା ହେଲା ଧାତୁ ବିଭକ୍ତି। ଆମକୁ ଏଠି କ୍ୱେଶ୍ଚିନ୍ କହିଛି ଯଦି ଇଲାକୁ ଆମେ ଏଠି ଯୋଗ ନ କରେ, ଇଲାକୁ ଯଦି ଯୋଗ ନ କରାଯାଏ, ତାହେଲେ ଯୋଉ ରିମେନିଂ ପାର୍ଟଟା ରହିଲା ତାକୁ ଆମେ କଣ କହିବା ନା ତାକୁ ଆମେ ପିଲାମାନେ ଧାତୁ କହିବା। ଅପସନ ସି ହବ ଏଇ କ୍ୱେଶ୍ଚିନ୍ ରାଇଟ ଆନ୍ସର। ତମେ ଏ କାମ କରନ୍ତୁ, ପିଲାମାନେ ଏଠି କୋଉ ପାର୍ଟରେ ଏରର ଅଛି ବୋଲି ଆମକୁ ପଚାରିଛି। ତମେ ଏ କାମ, ଯଦି ଆକୁ ଆମେ ଠିକ ବୋଲି ନବା ତାହେଲେ କରନ୍ତୁଟା ପିଲାମାନେ ଭୁଲ ହେଇଯିବ, କାରଣ କରନ୍ତୁ କ୍ରିୟାପଦଟା ପିଲାମାନେ ବହୁ ବଚନର କ୍ରିୟା, କରନ୍ତୁ ହଉଛି ବହୁ ବଚନର କ୍ରିୟା, କିନ୍ତୁ ତମେ ଏଠି କହିଛି ଏକ ବଚନ। ଯଦି ତମେ ଏକ ବଚନ ହଉଛି ପିଲାମାନେ, ଯଦି କର୍ତ୍ତା ଏକ ବଚନ ହଉଛି ତାହେଲେ କ୍ରିୟା ବି ଏକ ବଚନ ହବ। ଯଦି ତମେ ଏ କାମ କର ବୋଲି ମୁଁ କହିବି, କୋଉ ପାର୍ଟରେ ଏରର ଅଛି? ତ କରନ୍ତୁ ନ କହିକି ତମେ ଏ କାମ କର ବୋଲି ମୁଁ କହିବି। ଯଦି ଆମେ ତମେକୁ ଏରର ଏଠି ନବା, ଯଦି ଆମେ ତମେକୁ ଏଠି ଏରର ନବା, ତାହେଲେ ତମେ ଏଠି ଏକ ବଚନ ଅଛି, ତ ଏଇ ତମେ ଜାଗାରେ ଆମେ ଗୋଟେ ବହୁ ବଚନର କର୍ତ୍ତାକୁ ଯୋଗ କରିବା, କାରଣ କରନ୍ତୁ ହଉଛି ମୋର ଗୋଟେ ବହୁ ବଚନର କ୍ରିୟାପଦ। ତ ତମେ ଜାଗାରେ ତମେକୁ ଚେଞ୍ଜ କରିକି ଆମେ କଣ ଲଗେଇବା ଯେମିତି କରନ୍ତୁ ବହୁ ବଚନ କ୍ରିୟା ସେଠି ସାଟିସ୍ଫାଇ କରିବ? ମୁଁ କହିବି ଆପଣ ଲଗେଇଦେବି, ବା ଏଠି ଆମେ ଆପଣ ବି ପିଲାମାନେ ଲଗେଇ ପାରିବା। ଆପଣ ଏକ ବଚନର କ୍ରିୟାପଦ, ଏଠି ଆପଣ ବି ଲାଗିପାରିବ। ଆପଣ ଏ କାମ କରନ୍ତୁ, ବା ମୁଁ କହିବି ତୁମେ ମାନେ ଏ କାମ କରନ୍ତୁ ତ କହିବିନି, ତୁମେ ମାନେ ଏ କାମ କରନ୍ତୁ କହିବିନି, ଅଶୁଦ୍ଧି ହେଇଯାଉଛି। ତ ଆପଣ ଏ କାମ କରନ୍ତୁ ବୋଲି କହିପାରିବି। ତ ତମେ ଜାଗାରେ ପିଲାମାନେ ମୁଁ ଆପଣ ବି ଲଗେଇ ପାରିବି, ଆପଣ ଏ କାମ କରନ୍ତୁ ବା ଆପଣ ମାନେ ଏ କାମ କରନ୍ତୁ ବୋଲି ବି ମୁଁ କହିପାରିବି। ଆପଣ ଏ କାମ କରନ୍ତୁ କହିପାରିବି, ଆପଣ ମାନେ ବି ଏ କାମ କରନ୍ତୁ ବୋଲି କହିପାରିବି। ଯଦି କରନ୍ତୁକୁ ମୁଁ ଇରେଜ କରିବି, ତାହେଲେ କରନ୍ତୁକୁ ଇରେଜ କରିକି ମୁଁ କହିବି ତମେ ଏ କାମ କର ବୋଲି କହିବି। ଏଠି କରନ୍ତୁ ଜାଗାରେ କର ହେଇଯିବ ଯଦି ତମେକୁ ଚେଞ୍ଜ କରିବାନି। ଯଦି ତମେକୁ ଚେଞ୍ଜ କରିବା ତାହେଲେ ତମେ ଜାଗାରେ ଆପଣ ହେଇଯିବ। ଓକେ, ନେକ୍ସଟ, ମା ପୁଅକୁ ଭାତ ଖୁଆଇଲେ, ଏଠି ପିଲାମାନେ ପ୍ରଯୋଜ୍ୟ କର୍ତ୍ତା କିଏ? ଏଠି ପିଲାମାନେ ପ୍ରଯୋଜ୍ୟ କର୍ତ୍ତା କିଏ? ପିଲାମାନେ ମନେ ରଖିବ, ଯେଉଁ ବାକ୍ୟରେ ପିଲାମାନେ ଦ୍ୱିକର୍ମକ କ୍ରିୟା ଥିବ ବା ଯୋଉ ବାକ୍ୟରେ ପିଲାମାନେ ପ୍ରେରଣାର୍ଥକ କ୍ରିୟା ଥିବ, ମନେ ରଖ, ଯୋଉ ବାକ୍ୟରେ ପ୍ରେରଣାର୍ଥକ କ୍ରିୟା ଥିବ, ପ୍ରେରଣାର୍ଥକ କ୍ରିୟା ଥିବ ପିଲାମାନେ, ସେଠି ଆମର ବେସିକାଲି ଦିଟା କର୍ତ୍ତା ଥାଏ। ଗୋଟେ ଥାଏ ପ୍ରୟୋଜକ କର୍ତ୍ତା ଆଉ ଗୋଟେ ଥାଏ ପ୍ରଯୋଜ୍ୟ କର୍ତ୍ତା। ତ ପିଲାମାନେ ଏଠି ପ୍ରୟୋଜକ କର୍ତ୍ତା କିଏ ଆଉ ପ୍ରଯୋଜକ କର୍ତ୍ତା କିଏ ବା ପ୍ରଯୋଜ୍ୟ କର୍ତ୍ତା କିଏ ଆମକୁ ଏଠି ଚିହ୍ନିବାର ଅଛି। ପିଲାମାନେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ମା ପୁଅକୁ ଭାତ ଖୁଆଇଲେ, ଏଠି ପ୍ରଯୋଜ୍ୟ କର୍ତ୍ତା କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇ କ୍ୱେଶ୍ଚିନ୍ କୁ ବୁଝିବା ପାଇଁ ଚେଷ୍ଟା କର, ମୁଁ ଭଲସେ ବି ବୁଝିବା ପାଇଁ ଚେଷ୍ଟା କରିବି ପିଲାମାନେ। ପିଲାମାନେ ଯେତେବେଳେ ଆମେ କାହାକୁ ପ୍ରଶ୍ନ ପଚାରିବା, କାହାକୁ ଲଗେଇ ପ୍ରଶ୍ନ ପଚାରିବା, ଉତ୍ତରରେ ଯିଏ ଆସିବ ତାକୁ ଆମେ କହିବା ପ୍ରଯୋଜ୍ୟ କର୍ତ୍ତା, ତାକୁ ଆମେ କହିବା ପ୍ରଯୋଜ୍ୟ କର୍ତ୍ତା। ତାହେଲେ କାହାକୁ ଲଗେଇ ପ୍ରଶ୍ନ ପଚାର, କାହାକୁ ଖୁଆଇଲେ ନା ପୁଅକୁ ଖୁଆଇଲେ, ତ ପିଲାମାନେ ପୁଅ ହେଇଯାଉଛି ଆମର ଏଠି ପ୍ରଯୋଜ୍ୟ କର୍ତ୍ତା। ପ୍ରୟୋଜକ କର୍ତ୍ତା କିଏ? କିଏ ଯେତେବେଳେ କିଏ ଲଗେଇ ପ୍ରଶ୍ନ କରିବା, କିଏ ଖୁଆଇଲେ ନା ମା ଖୁଆଇଲେ, ତ ପିଲାମାନେ ମା କୁ ଆମେ କହିବା ପ୍ରୟୋଜକ କର୍ତ୍ତା, ପୁଅକୁ ଆମେ କହିବା ପ୍ରଯୋଜକ କର୍ତ୍ତା। ତ ଏଇ କ୍ୱେଶ୍ଚିନ୍ ଆନ୍ସର ଅପସନ ବି ହେଇଯିବ ଏଇ କ୍ୱେଶ୍ଚିନ୍ ର ପିଲାମାନେ ରାଇଟ ଆନ୍ସର। ଓକେ, ନେକ୍ସଟ ପିଲାମାନେ ଦେଖିବା, ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାକୁ ଆମେ ପିଲାମାନେ କଣ କହିବା? ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ପିଲାମାନେ, କାଳ ପୁରୁଷ ବଚନରେ ଯାହାର କୌଣସି ବି ପରିବର୍ତ୍ତନ ହୁଏ ନାହିଁ ତାକୁ ଆମେ ଅବ୍ୟୟ ପଦ ବୋଲି କହିବା। ଯେମିତି ମୁଁ ଏଠି ଏକ୍ସାମ୍ପଲ କହିବି ଓ, ଯେମିତି ମୁଁ କହିବି ଏଠି ଏବଂ, ଯେମିତି ମୁଁ କହିବି ଏଠି ନଚେତ, ଯେମିତି ଏଠି ମୁଁ କହିବି କିନ୍ତୁ। ପିଲାମାନେ ଏଇ କିନ୍ତୁ ଏବଂ ଓ ବା ଏସବୁ ଯୋଉ ପଦରେ ବି ଲାଗିବେ, ଯୋଉ କୌଣସି ବି ଗୋଟେ ବାକ୍ୟରେ ଲାଗିବେ, ଏମାନଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ଏଇ ଏବଂକୁ ମୁଁ କଣ ଏବିଂ କହିବି ନା ଏବାଂ କହିବି ନା ଏବୁଂ କହିବି? କହି ତ ପାରିବିନି। ଏଇ ନଚେତକୁ ମୁଁ କଣ କହିବି? ନଚେତି, ନଚେତୁ ଏମିତି ତ କହିପାରିବିନି। କିନ୍ତୁକୁ ମୁଁ କଣ କହିପାରିବି? କିନ୍ତା ବୋଲି କହିପାରିବି? କହିପାରିବିନି, କାରଣ ଏମାନଙ୍କର କୌଣସି ବି ପିଲାମାନେ ପରିବର୍ତ୍ତନ ହେବ ନାହିଁ। ତ ଏସବୁକୁ ପିଲାମାନେ ଆମେ ଅବ୍ୟୟ ପଦ କହିବା। ଅପସନ ଏ ହବ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ହାନିର ବିପରୀତ ଶବ୍ଦ କଣ ପିଲାମାନେ? ହାନିର ବିପରୀତ ଶବ୍ଦ କଣ ହବ? ହାନିର ଲାଭ ହବ। ହାନିର ଅପୋଜିଟ ୱାର୍ଡ ପିଲାମାନେ ଲାଭ ହବ, ଅପସନ ସି ହବ। ଆପଣ ମତେ ସତ କୁହନ୍ତୁ ନଚେତ ମୁଁ କଥା କହିବିନି। ପିଲାମାନେ ଏଇଟା ମୋର ଗୋଟେ କେଉଁ ପ୍ରକାରର ବାକ୍ୟ? ଆପଣ ମତେ ସତ କୁହନ୍ତୁ। ପିଲାମାନେ ଏଠି ଦେଖ, କୁହନ୍ତୁ ଗୋଟେ ସମାପିକା କ୍ରିୟା ଲାଗିଲା, ତ କୁହନ୍ତୁକୁ ଆମେ କହିବା ଇଏ ହଉଛି ଆମର ଗୋଟେ ସରଳ ବାକ୍ୟ। ମୁଁ କଥା ହେବିନି, ପିଲାମାନେ ଏଇଟାକୁ ବି ଆମେ ଗୋଟେ କହିବା ସରଳ ବାକ୍ୟ। ଏଠି ଗୋଟେ ଅବ୍ୟୟ ପଦ ଲାଗିଲା, ତ ପିଲାମାନେ ଏଇ କମ୍ପ୍ଲିଟ ସେଣ୍ଟେନ୍ସକୁ ଆମେ କହିବା ଇଏ ହଉଛି ଆମର ଗୋଟେ ଯୌଗିକ ବାକ୍ୟ। ତ ଯେଉଁ ବାକ୍ୟରେ ଏକାଧିକ ସମାପିକା କ୍ରିୟା ଥିବ ବା ସରଳ ବାକ୍ୟର ସଂଯୋଗରେ, ଏକାଧିକ ସରଳ ବାକ୍ୟର ସଂଯୋଗରେ ଆମର ଗୋଟେ ଯୌଗିକ ବାକ୍ୟ ହିଁ ଗଠିତ ହୋଇଥାଏ। ତ ଅପସନ ବି ହବ ପିଲାମାନେ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ପିଲାମାନେ ବାକ୍ୟର ମୂଳ କିଏ ଆମକୁ ପଚାରିଛି? ଆମକୁ ଏଠି ପଚାରିଛି ବାକ୍ୟର ମୂଳ କିଏ। ପିଲାମାନେ ବାକ୍ୟର ମୂଳ ଆମେ କାହାକୁ କହିବା? ମନେ ରଖିବ, ଆମର ମୁଁ ଏଠି ଗୋଟେ ବାକ୍ୟ ଲେଖିଲି, ମୁଁ କହିଲି ରାମ କଟକ ଯାଉଛି। ବାକ୍ୟର ମୂଳ କିଏ? ପିଲାମାନେ ବାକ୍ୟରେ ଆମେ କର୍ତ୍ତାକୁ କହିବା ଇଏ ହଉଛି ବାକ୍ୟର ମୂଳ। ତ ବାକ୍ୟରେ କର୍ତ୍ତାକୁ ପିଲାମାନେ ଉଦ୍ଦେଶ୍ୟ କୁହାଯାଏ। ତ ରାମ ହଉଛି ପିଲାମାନେ ଏଇ ବାକ୍ୟର ମୂଳ ବା ବାକ୍ୟର ମୁଖ୍ୟ କିଏ ନା ବାକ୍ୟର ମୁଖ୍ୟ ହଉଛି କର୍ତ୍ତା। ତ ସେମିତି ଯଦି ଆକୁ ଆମେ କହିବା ପିଲାମାନେ ଉଦ୍ଦେଶ୍ୟ, ତାହେଲେ ଏଇ ପାର୍ଟକୁ କଣ କହିବା ପିଲାମାନେ? ଏଇ ପାର୍ଟକୁ ଆମେ କହିବା ବିଧେୟ। ଓକେ, ବାକ୍ୟରେ କର୍ତ୍ତାକୁ କହିବା ଉଦ୍ଦେଶ୍ୟ, କର୍ତ୍ତାକୁ ଛାଡ଼ିଦେଲେ ଆଉ ଯାହା ସବୁ ରହିଲେ ତାକୁ ଆମେ କହିବା ବିଧେୟ। ତ ପୁଣି ଆମକୁ ଏଠି ପ୍ରଶ୍ନ ପଚାରିବ, ବିଧେୟର ମୁଖ୍ୟ ଅଂଶକୁ କଣ କହିବା ପିଲାମାନେ? ପିଲାମାନେ ବିଧେୟର ମୁଖ୍ୟ ଅଂଶକୁ ଆମେ କର୍ତ୍ତା କହିବା, ଏ ସରି କଣ କହିବା? କ୍ରିୟା କହିବା। ବିଧେୟର ମୁଖ୍ୟ ଅଂଶକୁ ପିଲାମାନେ କ୍ରିୟା କହିବା। କଟକ ଯାଉଛି, ତ ଏଇଟା ହେଲା ବିଧେୟ। ତ ଏଇ ବିଧେୟରେ ମୁଖ୍ୟ କିଏ ନା ଯାଉଛି ହେଲା ପିଲାମାନେ ମୁଖ୍ୟ। ତ ମନେ ରଖିବ ବାକ୍ୟର ମୁଖ୍ୟକୁ ଆମେ କର୍ତ୍ତା କହିବା, ସେଇ କର୍ତ୍ତାକୁ ଉଦ୍ଦେଶ୍ୟ କହିବା, ଆଉ ବିଧେୟର ମୁଖ୍ୟକୁ ପିଲାମାନେ ଆମେ କ୍ରିୟା କହିବା। ଓକେ, ଅପସନ ଡି ହବ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ନେକ୍ସଟ ପିଲାମାନେ ଇଏ ଥିଲା ଆମର ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚିନ୍। ତ ଏମିତି ପିଲାମାନେ ତମମାନଙ୍କୁ ଏକ୍ସାମରେ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ, ଯୋଉଥିରେ ଆଜି ଆମେ ଏଇ କ୍ୱେଶ୍ଚିନରେ ରୂଢି ପ୍ରୟୋଗର କ୍ୱେଶ୍ଚିନ୍ କଲେ, ବିପରୀତ ଶବ୍ଦର କ୍ୱେଶ୍ଚିନ୍ କଲେ, ଆମର ଯେତେ ପ୍ରକାର ପାର୍ଟସ ଅଫ ସ୍ପିଚ ରହୁଛି ତା ଭିତରୁ ବି କ୍ୱେଶ୍ଚିନ୍ କଲେ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏଇ ସବୁର କ୍ୱେଶ୍ଚିନ୍ କଲେ ପିଲାମାନେ। ତ ଏମିତି ହିଁ ଆପଣମାନେ କମ୍ପ୍ଲିଟ ସିଲାବସକୁ ପଢିକି ଯାଆନ୍ତୁ, ଏକ୍ସାମରେ କୋଉ ଚାପ୍ଟରରୁ ବି କ୍ୱେଶ୍ଚିନ୍ ଆସିଲେ ଆପଣମାନେ ତାର ଆନ୍ସର ଦେଇପାରିବେ, ଯଦି ଆପଣମାନଙ୍କ ପାଖରେ କମ୍ପ୍ଲିଟ ସିଲାବସକୁ ଆପଣମାନେ କଭର କରିବା ପାଇଁ ଯାଇଥିବେ। ତ ଯଦି ଆପଣଙ୍କ ପାଖରେ ଏବେ ବି ସମୟ ନାହିଁ କମ୍ପ୍ଲିଟ ସିଲାବସକୁ କଭର କରିବା ପାଇଁ, ତ ଆପଣ ତ ଇଏ ଥିଲା ପିଲାମାନେ ଆଜିର ସେଟ୍, ଯୋଉଥିରେ ଆମେ କମ୍ପ୍ଲିଟ ଓଡ଼ିଆ ଗ୍ରାମାର ଟେଷ୍ଟକୁ ଡିସ୍କସନ କଲେ। ତ ଏମିତି ଯଦି ଆପଣମାନଙ୍କୁ ଆହୁରି ବି କ୍ୱେଶ୍ଚିନ୍ସ ଦରକାର, ଟେଷ୍ଟ ଦରକାର, ଏବେ ବି ଆପଣମାନଙ୍କ ପାଖରେ ପିଲାମାନେ ସମୟ ବି ନାହିଁ, କିନ୍ତୁ ଏବେ ଯଦି ଆପଣମାନେ ସ୍ପେଶାଲ ମକ୍ରେ ଜଏନ୍ କରୁଛନ୍ତି, ଆପଣମାନଙ୍କୁ ବହୁତ ସାରା ଟେଷ୍ଟ ମିଳିଯିବ। 20ଟା ମକ୍ ଟେଷ୍ଟ ଜଏନ୍ କଲେ ପୁରା କମ୍ପ୍ଲିଟ ସେଟ୍ 100 ମାର୍କର, ପ୍ରତିଟି କ୍ୱେଶ୍ଚିନ୍କୁ ପିଲାମାନେ ପ୍ରାକ୍ଟିସ କରିବେ। ତା ସହିତ ଯଦି ଆପଣମାନଙ୍କୁ କେବଳ ମକ୍ ଟେଷ୍ଟ ଦରକାର, କେବଳ କ୍ୱେଶ୍ଚିନ୍ ଆଉ ଆନ୍ସର ଦରକାର, ଆପଣମାନେ ଆପଣଙ୍କ ର୍ୟାଙ୍କକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆପଣଙ୍କର ପ୍ରିପାରେସନକୁ ବିଲ୍ଡ ଅପ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେବଳ ମକ୍ ଟେଷ୍ଟରେ ହିଁ ଜଏନ୍ କରିପାରିବେ। କେବଳ ₹149 ରହୁଛି। ଆପଣମାନେ ମକ୍ ଟେଷ୍ଟ ଜଏନ୍ କଲେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବେ। ଯଦି ଆପଣମାନେ ସେଇ ମକ୍ ଟେଷ୍ଟର ପିଲାମାନେ ଭିଡିଓ ସଲ୍ୟୁସନ ବି ଦରକାର, ଯେମିତି ଏଠି ମୁଁ ଆପଣମାନଙ୍କୁ ଆଜିର ଏଇ ସେସନରେ ଓଡ଼ିଆ ଗ୍ରାମାରର ଟେଷ୍ଟର ଭିଡିଓ ସଲ୍ୟୁସନ ଆପଣମାନଙ୍କୁ ଜଣେଇଲି, ସେମିତି ଯଦି ଆପଣମାନେ ମ୍ୟାଥ, ରିଜନିଂ, ଓଡ଼ିଆ, ଇଂଲିଶ ଏଇ ସବୁର ପିଲାମାନେ ଭିଡିଓ ସଲ୍ୟୁସନ ଦରକାର, ତ ତା ପାଇଁ ଆପଣମାନେ 299 ଦେଇକି ଏଇ ସ୍ପେଶାଲ ବ୍ୟାଚରେ ଜଏନ୍ କରିପାରିବେ, ଯୋଉଠି 20ରୁ 20ଟା ମକ୍ ଟେଷ୍ଟ ମିଳିବ, 22 23ଟା ମକ୍ ଟେଷ୍ଟ ମିଳିବ, ତା ସହିତ ପ୍ରତିଟି ଟେଷ୍ଟର ଭିଡିଓ ସଲ୍ୟୁସନ ମିଳିବ। ଓକେ, ତ ୟାର ପ୍ରାଇସ୍ ରହୁଛି ₹299। ଆକୁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ତ ଇଏ ଥିଲା ପିଲାମାନେ ଆଜିର ସେସନ। ଆଜିର ସେସନକୁ ଏଇଠି ରଖିବା। ଭିଡିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦିଆଯାଇଛି, ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଯାଇକି ଆକୁ ଜଏନ୍ କରିପାରିବେ ପିଲାମାନେ। ଓକେ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ସମସ୍ତଙ୍କର ବଜରଙ୍ଗବଲି ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ସେସନକୁ ଏଇଠି ରଖିବା। ଜୟ ଶ୍ରୀରାମ।